ବିଶ୍ୱ ଭିନ୍ନକ୍ଷମ ଦିବସ ଅବସରରେ ଓଡ଼ିଶା ବିକଳାଙ୍ଗ ମଞ୍ଚ ଓ ବାର୍ଡ ମିଳିତ ସହଯୋଗରେ ସ୍ଥାନୀୟ ବାଉଁଶଲୁଣ୍ଡି ଗ୍ରାମପଞ୍ଚାୟତ ସଭାଗୃହ ଆମ ଅଧିକାର ଆମକୁ ଦିଅ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇ ରାଜ୍ୟ ମୁଖ୍ୟମନ୍ତ୍ରୀ ଓ ସମ୍ପୃକ୍ତ ମନ୍ତ୍ରିପରିଷଦକୁ ଘୁମୁସର ଉପଜିଲ୍ଲାପାଳ ଓ ଭଞ୍ଜନଗର ବିଧାୟକଙ୍କ ଜରିଆରେ ପ୍ରଦାନ କରାଯାଇଅଛି। ଦିବ୍ୟାଙ୍ଗ ଅଧିକାର ନିମନ୍ତେ ଭାରତ ସରକାର 2016 ମସିହାରେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ଅଧିକାର ଅଧିନିୟମ ଲାଗୁ ହେବାର ଏକ ଦଶନ୍ଧି ନିକଟରେ ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ହେଲେ ସଚେତନତା ଓ ଆନ୍ତରିକତାର ଅଭାବ କାରଣରୁ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ପାଇଁ ଥିବା ଅଧିକାର ଗୁଡ଼ିକ ସଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ କି ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ ପାଖରେ ସୁବିଧା ପହଞ୍ଚି ପାରୁନାହିଁ। ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ବାଣିଜ୍ୟ ଅନୁଷ୍ଠାନ, ପାର୍କ, ବିଦ୍ୟାଳୟରେ ସ୍ୱତନ୍ତ୍ର ରାମ୍ପ ନିର୍ମାଣ କରାଯାଉ। ବିଶେଷ କରି ଭଞ୍ଜନଗରର ଟାଉନ ହଲ୍, ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ, ଏନ୍ଏସ୍ଆର୍ଏମ୍ସି ସଭାଗୃହ, ଲୋକସୂଚନା ପାଠାଗାର, ସିଡିପିଓ ଓ ବିଡିଓ ଅଫିସ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ସମସ୍ତ ଶିକ୍ଷା ଅନୁଷ୍ଠାନ କିମ୍ବା ସରକାରୀ ବେସରକାରୀ କାର୍ଯ୍ୟାଳୟରେ ଦେବୋତ୍ତର ବିଭାଗ ଅଧୀନରେ ଥିବା ସମସ୍ତ ମନ୍ଦିରକୁ ଲିଫ୍ଟ ଓ ରାମ୍ପର ବ୍ୟବସ୍ଥା କରାଯାଉ। ଘରୋଇ ଓ ସରକାରୀ ବସ୍ ଭିତରେ, ବସ୍ଷ୍ଟପରେ ଓ ବସ୍ଷ୍ଟାଣ୍ଡରେ ଦିବ୍ୟାଙ୍ଗମାନଙ୍କ ସୁବିଧା ଓ ପରିବହନ ଯାତାୟାତ ପାଇଁ କୌଣସି ସ୍ୱତନ୍ତ୍ର ସୁବିଧା ନାହିଁ। ଶିକ୍ଷିତ ବେକାର ଦିବ୍ୟାଙ୍ଗଙ୍କୁ ସରକାରୀ ସ୍ତରରେ ନିଯୁକ୍ତି ପ୍ରଦାନ, ଚାକିରି କ୍ଷେତ୍ରରେ ଦିବ୍ୟାଙ୍ଗ କର୍ମଚାରୀମାନଙ୍କୁ ପଦୋନ୍ନତିକୁ, ଦିବ୍ୟାଙ୍ଗ କ୍ରୀଡ଼ା ବିକାଶ ପାଇଁ ପଞ୍ଚାୟତ ସ୍ତରରୁ ରାଜ୍ୟ ଓ ଜାତୀୟ ସ୍ତର ପର୍ଯ୍ୟନ୍ତ କ୍ରୀଡ଼ା ଭିତ୍ତିଭୂମିର ଆନୁଷଙ୍ଗିକ ବିକାଶ, ପଞ୍ଚାୟତଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଆଗାମୀ ସମସ୍ତ ନିର୍ବାଚନରେ ଦିବ୍ୟାଙ୍ଗମାନଙ୍କୁ ସ୍ଥାନ ସଂରକ୍ଷଣ ଇତ୍ୟାଦି ବିଷୟରେ ଓଭିଏମ୍ ସଭାପତି ଓ ବାର୍ଡ ସମ୍ପାଦକ ପ୍ରକାଶ ଚନ୍ଦ୍ର ସାହୁ ଗଣମାଧ୍ୟମକୁ ପ୍ରେସ୍ ଇସ୍ତାହାର ଦେଇଛନ୍ତି।
ମୋ ନାଁ ହେଉଛି ନିରଞ୍ଜନ ବେହେରା, ରାଜ୍ୟ ସଭାପତି, ଓଡ଼ିଶା ବିକଳାଙ୍ଗ ମଞ୍ଚ। ଆଜି ଆକ୍ଚୁଆଲି ଆମେ ଏଠାରେ ଓଡ଼ିଶା ବିକଳାଙ୍ଗ ମଞ୍ଚ ଏବଂ ବାର୍ଡ଼ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆନୁକୂଲ୍ୟରେ ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରିଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଭଞ୍ଜନଗର ଉପଖଣ୍ଡ ଏବଂ ଗଞ୍ଜାମ ଜିଲ୍ଲା, ତା ସାଙ୍ଗେ ସାଙ୍ଗେ ଓଡ଼ିଶା ରାଜ୍ୟର ବସବାସ କରୁଥିବା ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କର ବିକାଶ ପାଇଁ ଆଜିର ଏଇ ସାମ୍ବାଦିକ ସମ୍ମିଳନୀ ଡକା ହେଇଛି। ଏଥିରେ ଆମର ମୁଖ୍ୟତଃ ସ୍ୱାସ୍ଥ୍ୟ ବୀମା ରହିଛି, ଓଡ଼ିଶା ସରକାରଙ୍କର ଯେଉଁ ସ୍ୱାସ୍ଥ୍ୟ ବୀମା ରହିଛି, ଆୟୁଷ୍ମାନ ଭାରତ, ଆଉ ତାପରେ ଗୋପବନ୍ଧୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ରହିଛି, ଏଥିରେ ଭିନ୍ନକ୍ଷମମାନଙ୍କୁ ଏକକ ପରିବାର ମାନ୍ୟତା ଦେଇକି ସେମାନଙ୍କୁ କାର୍ଡ଼ ଯୋଗାଇ ଦେବା ଆଉ ସେମାନଙ୍କୁ ଅତ୍ୟାଧୁନିକ ପ୍ରାଇଭେଟ୍ କ୍ଷେତ୍ରରେ, ସରକାରୀ କ୍ଷେତ୍ରରେ ଅଗ୍ରାଧିକାର ଭିତ୍ତିରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ମଧ୍ୟ ବି ଆମେ ଦାବି ଜଣେଇଛୁ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।